ପୁଲୱାମାଠାରେ ହୋଇଥିବା ଆତଙ୍କବାଦୀ ହମଲାରେ ସହିଦ ହୋଇଥିବା ଯବାନମାନଙ୍କୁ ଜୟପୁରଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଜୟପୁର ସହରର ଅଟୋ ଚାଳକ ସଙ୍ଘ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ଅଟୋ ଚାଳକମାନେ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଏକ ଶୋଭାଯାତ୍ରା ମାଧ୍ୟମରେ ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ। ଭାରତ ମାତା କି ଜୟ ସ୍ଲୋଗାନରେ କମ୍ପି ଉଠିଥିଲା ଜୟପୁର। ଆୟୋଜିତ ଏହି ଶୋଭାଯାତ୍ରାରେ 100ରୁ ଉର୍ଦ୍ଧ୍ୱ ଅଟୋ ଚାଳକଙ୍କ ସମେତ ଜୟପୁର ସହରର ବହୁ ବୁଦ୍ଧିଜୀବୀ ପ୍ରମୁଖ ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲା କିବୋର୍ଡ ବ୍ଲକରୁ ବିଘ୍ନରାଜ ନାୟକଙ୍କ ରିପୋର୍ଟ, ABC Bharat.